ଶ୍ରୀ ହନୁମାନ ପୁରାଣ। ଜୟ ଜୟ ବଜରଙ୍ଗବାଲି, ଜୟ ଜୟ ବଜରଙ୍ଗବାଲି। ଶ୍ରୀ ଶାରଳାଙ୍କ ବନ୍ଦନା। ଶାରଦେ ବରଦେ ନମଃ ମାତଂ ସର୍ବମଙ୍ଗଳ ତବେ ବୁଦ୍ଧିବିଦ୍ୟା ପ୍ରଦାୟନେ ଶାରଦାୟ ନମଃ ନମଃ। ବନ୍ଦୟ ଶାରଳା ମାଗ ଜଗତ ଜନନୀ, ବନ୍ଦୟ ଶାରଳା ମାଗ ଜ୍ଞାନ ପ୍ରଦାୟିନୀ, ବନ୍ଦୟ ଶାରଳା ମାଗ ମହିଷା ମର୍ଦିନୀ, ବନ୍ଦୟ ଶାରଳା ମାଗ ଦେବୀ ବୀଣାପାଣି, ବନ୍ଦୟ ଶାରଳା ମାଗ ହୈମବତୀ ସୁତା, ବନ୍ଦୟ ଶାରଳା ମାଗ ତୈଲକ ନେତା, ବନ୍ଦୟ ଶାରଳା ମାଗ ଝଙ୍କଡ଼ ବାସିନୀ, ବନ୍ଦୟ ଶାରଳା ମାଗ ଜବରା ବାସିନୀ, ବନ୍ଦୟ ଶାରଳା ମାଗ କୃପା କର ମତେ, ବନ୍ଦୟ ଶାରଳା ମାଗ ଆଶ୍ରା କଲି ତତେ, କୃପାମୟୀ ତ କୃପାରୁ ମୂର୍ଖ ଜନ କେତେ, ପଣ୍ଡିତ ସଭାରେ ସେ ଯେ ବୋଲାନ୍ତି ପଣ୍ଡିତେ, ସହସ୍ର ମୁଖରେ ଶେଷ ଦେବତର ସ୍ତୁତି କରିବାକୁ ସାମରଥ ହୋଇ ନ ପାରନ୍ତି। ମୁଁ ଛାର ମାନବ ମୂର୍ଖ କି ବର୍ଣ୍ଣିବି ତତେ। ଜୟ ଜୟ ଶାରଳା ମା ଦୟା କର ମତେ, ତୁ ଯଦି ସଦୟ ହେବୁ ମାତ ଶାରଦାଇ, ଜ୍ଞାନ ଉଦୟ ହେବ ସନ୍ଦେହ ଯେ ନାହିଁ। ଜୟ ଜୟ ଶାରଳା ମା ସଙ୍କଟ ହାରିଣୀ, ଜୟ ଜୟ ଶାରଳା ମା ଶ୍ଵେତ ପଦ୍ମାସନୀ, ଜୟ ଜୟ ଶାରଦାଇ ଶକ୍ତିର ସ୍ୱରୂପା, ସର୍ବବିଦ୍ୟାମାନ ଦେବୀ ତୁହି ବିଶ୍ୱରୂପା। ଜୟ ଜୟ ଶାରଦାଇ ଦେବୀ କାତ୍ୟାୟିନୀ, ଆଦି ଅନ୍ନପୂର୍ଣ୍ଣା ତୁଜେ ମାଗ ନାରାୟଣୀ, ତୁମେ ଅଷ୍ଟ ଚଣ୍ଡୀ ମାଗ ମଙ୍ଗଳା ବୋଲାଅ, ତୁମେ ଆଦି ମାତା ମାଗ ସର୍ବଠାରେ ଥାଅ, ତୁମେ କମଳା ବିମଳା ତୁମେ ହିଁ ଯେ ଗୌରୀ, ତୁ କପାଳି ତୁ ବେତାଳି ତୁ ହି ଶାକମ୍ବରୀ, ତୁ ଅମ୍ବିକା ତୁ ପାର୍ବତୀ ଶାରଳା ଯେ ତୁଇ, ମୂର୍ଖ କଣ୍ଠେ ବସି ଚତୁର୍ବେଦ ଦେଉ କହି, ମତେ ତୁ କରୁଣା କର ହୈମବତୀ ସୁତା, ତୋ ପାଦ ଶରଣ ଛଡ଼ା ନାହିଁ ଅନ୍ୟ ଚିନ୍ତା। ବନ୍ଦଏ ଶାରଳା ମାଗ ତପୟର ବେନୀ, ବନ୍ଦଏ ଶାରଳା ମାଗ ଭୁବାର ହାରିଣୀ, ଜଗତ ଜନକୁ ମାତ ପାଳୁ ଯେ ସଂହାରୁ, ତୋହରେ ମହିମା ମାଗ ଅପାରୁ ଅପାରୁ। ଜୟ ଜୟ ଶାରଦାଏ ତୋ ପାଦ ପଦ୍ମରେ ବନ୍ଦନା କରୁଛି ମୁହିଁ ଅଜ୍ଞାନତା ଘରେ, ଶୟନେ ସପନେ ଧ୍ୟାନେ ଜାଗରଣେ ମାତ, ତୋର ନାମ ବିନେ ଆନ ନ ଜାଣଇ ଚିତ୍ତ। ବ୍ରହ୍ମାଣ୍ଡ ମଧ୍ୟେ ଦେଖଇ ଯେତେ ସବୁ ମୁହିଁ, ସବୁଥିରେ ତୋର ସତ୍ତା ଥିବା ମୁଁ ମଣଇ। ଘୋର ଦାନବଙ୍କୁ ମାତ ପାଦେ ଦଳି ଦେଇ, ଦାନବ ଦଳିନୀ ନାମ ବହିଅଛୁ ତୁହି।
ସମ୍ବଲାଇ ବିରଜାଇ ମଙ୍ଗଳା ବିମଳା, ଉଗ୍ରଭଗ୍ରା ରାମଚଣ୍ଡୀ ଦିବ୍ୟ କିଳିକିଳା, ରଣଚଣ୍ଡୀ ମହାଚଣ୍ଡୀ ମା କଟକ ଚଣ୍ଡୀ, ଭୁବନେଶ୍ୱର ଗୌରୀ ତୁ ଦକ୍ଷିଣ ଚଣ୍ଡୀ। କବି ଗାୟକ ସାଧକ ଆବର ତପସୀ, ତତେ ଯାତ୍ରା କରି ମାତ ହୁଅନ୍ତି ଯଶସ୍ରୀ। ତୁମ ସାରଳା ନାମକୁ କରିନ ସ୍ମରଣ, ଲେଖୁଛି ଗୀତରେ ହନୁମାନଙ୍କ ପୁରାଣ। ରାମ ଭକ୍ତ ହନୁଙ୍କର ସୁଧାମୟ ରସ, ସେହି ଅନୁପାଦେ ନମେ ଗୌରାଙ୍ଗ ଦାସ। ଶ୍ରୀ ହନୁମାନଙ୍କ ଜନ୍ମ ବୃତ୍ତାନ୍ତ। ଜୟ ଜୟ ଶ୍ରୀରାମ, ଜୟ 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 ବଜରଙ୍ଗବାଲି, ଜୟ ଜୟ ବଜରଙ୍ଗବାଲି, ଜୟ ମା ଅମ୍ବେ। ଶୁଣ ହେ ସୁଧୀ ବୃନ୍ଦ ମନ କର୍ଣ୍ଣ ଦେଇ, ଶ୍ରୀ ହନୁ ନାମେ ସକଳ ପାପ ଦେବ ଧଇ। ହନୁ ବଲି ନାମ ଯେଉଁ ଦିଟି ଅକ୍ଷର, ଭବ ପାରାବାରକୁ ସେ ଅଟେ କର୍ଣ୍ଣଧାର। ଥରେ ହନୁ ନାମ ଜପ କରିଲେ ମୁଖରେ, ଯମଦଣ୍ଡ ତାକୁ ଆଉ ନାହିଁ ଭୟ ତାର। ଶ୍ରୀ ହନୁ ଚରିତ ଆଦ ଜନମ ଅଟଇ, ଆଦରେ କାହୁଁ ଉତ୍ପନ୍ନ ହେଲେ ପୁଣି ସେହି। ସେ ସମସ୍ତ ସଂକ୍ଷେପରେ ଲେଖିଅଛି ମୁହିଁ, ବୁଝାଇ କହୁଛି ସର୍ବେ ଶୁଣ ସ୍ଥିର ହୋଇ। ସଗର ସରଗ ବୈକୁଣ୍ଠ ଯେଉଁ ସ୍ଥାନଟି ଅଟଇ, 33 କୋଟି ଦେବତା ରାସସ୍ଥଳୀ ସେହି। ରୋଗ ଶୋକ ଜରା ମୃତ୍ୟୁ ଦୁଃଖ ହିଂସା ମୋହ ନାହିଁ ସେ ସ୍ଥାନରେ, ପାପ ପରମାଦ ଭୟ। ଯେତେ ଜୀବ ମର୍ତ୍ତ ଧାମେ ହୁଅନ୍ତି ଆତଜାତ, ଯିବା ଆସିବା କରନ୍ତି କଥାଟି ସତ। ଆଦେଶ ଘେନିଣ ଜୀବ ମର୍ତ୍ତକୁ ଆସଇ, କର୍ମ ସରି ଗଲେ ସ୍ୱର୍ଗେ ବିଚାର ହୁଅଇ। ସେହି ପ୍ରଭୁଙ୍କ ଆଦେଶ ପାଇ ହନୁମାନ ମର୍ତ୍ତରେ ଜନମ ହେଲା କିପରି ଯେ ଶୁଣ। ସତପଥେ ଯେଉଁ ପ୍ରାଣୀ ମର୍ତ୍ତରେ ଚଳଇ, ଶ୍ରୀ ବିଷ୍ଣୁଙ୍କ ଶରୀରରେ ସେ ଲୀନ ହୁଅଇ। ସେହି ସ୍ୱର୍ଗ ସ୍ଥାନ ଅଟେ ଜୀବ ଗନ୍ଥା ଘର, ଦିବସ ରଜନୀ ଭେଦ ନାହିଁ ସେଠାବର। ବିଜେ କରିଛନ୍ତି ପ୍ରଭୁ କମଳ ଲୋଚନ, ଲକ୍ଷ୍ମୀ ସଦା ଥାନ୍ତେ ଜାଣ ତାଙ୍କରି ପାଖେଣ। ଯେତେବେଳେ ଯେହୁ ରୂପ ଇଚ୍ଛନ୍ତି ଠାକୁର, ସେହି ରୂପେ ବିଦ୍ୟମାନ ହନ୍ତି ଚକ୍ରଧର। ଦିନେ ପ୍ରଭୁ ଲକ୍ଷ୍ମୀଙ୍କର ବଦନକୁ ଚାହିଁ ବୋଇଲେ କଥା ହିଁ ଆଜି ମନେ ପଡ଼ିଲଇଁ। ସାରା ଦେବତା ଗଣ ଦେ ଭୟରେ ଆକ୍ରାନ୍ତ, ବିଶ୍ରବାନନ୍ଦନ ମତେ କରେ ଉତପାତ। ପିତା ଋଷି ମାତା ତାର ଦାନବୀ ଅଟଇ, ପିତା ଋଷି ମାତା ତାର ଦାନବୀ ଅଟଇ। ନିକଷା ଋଷିଙ୍କୁ ସେହି ପୁତ୍ର ପାଇଛଇ। ବହୁତ ପଶା କରିଣ ରାବଣ ଅସୁର। 56 ଗଣ୍ଡା ଯୁଗକୁ ଲଭିଅଛି ବର। ଧାତା ବ୍ରହ୍ମାଙ୍କର ତେଣୁ ମୁଖ ଅଟେ ଚାରି। ଚାରି ଭାଗରେ ବିଭକ୍ତ ଆୟୁଷ ତାରି। ଏବେ ସେ 14 ଗଣ୍ଡା ଯୁଗ ଭୋଗ କରେ। ଦେବଦାନବଙ୍କୁ ସେହୁ ହତାଦର କରେ। ବହୁତ ଅସ୍ତ୍ର ଶସ୍ତ୍ର କରି ସେ ତିଆର। ନିଜକୁ ନିଜେ କହୁଛି ମୁହିଁ ବଳିଆର। ଗରବ ରଖିବି ଯେଉଁ ମୁହିଁ ମୋର ଯେଣୁ। ଗରବ ରଖିବି ଯାକେ ମୁହିଁ ଜାଣୁ ଜାଣୁ। ରାମ ରୂପେ ଜନ୍ମ ହେବି ଦଶରଥ ଘରେ। ସୀତା ରୂପେ ଥିବ ଜାଣିଥାଅ ମୋ ପୁରେ। ସେ ଯୋଗେ ତୁମ୍ଭର ଆମ୍ଭେ ମର୍ତ୍ତେ ହେବା ଜନ୍ମ। ନାମ ରହିବ ଆମର ସୀତା ଆଉ ରାମ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ ଜନ୍ମ ହେବେ ଆମ୍ଭ ସଙ୍ଗେ ମରତ ଧାମରେ। ସୀତା ଉର୍ମିଳା ଇତ୍ୟାଦି ରୂପ ଧରି ତୁମେ ଜନକ ଗୃହରେ ଯାଇ ଜନ୍ମ ସୁଖ ମନେ। ଏ ସମୟେ ଦେବ ଅର୍ଷି ଯେ ବୀଣାବାଦ୍ୟ କରି ନାରାୟଣ ଦର୍ଶନେ କହି ହରି ହରି। ବିଷ୍ଣୁ ଲକ୍ଷ୍ମୀ ଦୁହିଁଙ୍କର ଶୁଣି ଅଷ୍ଟରୂପ। ଏକା ବେଳେ କିଛି ବେଳ ହଇଲେ କମୁକ। ହସ ହସ ବଦନରେ ବ୍ରହ୍ମାଣ୍ଡ ଠାକୁର। ମନ କଥା ଜାଣି ପ୍ରଭୁ ବଇଲେ କଗିର। କିବା କାଜେ ଆସିଅଛ କହ ସତ କରି। ନାରଦଙ୍କୁ ପୁଛିଲେ ଆନନ୍ଦେ ଶ୍ରୀହରି। କରପତ୍ର ଶିରେ ଜଡ଼ି ଦେବର୍ଷି ନାରଦ। ଭକ୍ତ ଭରେ ପାଦେ ପଡ଼ି ହନ୍ତି ଗଦ ଗଦ। ଧନ୍ୟ ପ୍ରଭୁ ଧନ୍ୟ ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର। ଶୁଣି ମୁଁ ଆସିଲି ଯାହା କହିଲେ ଈଶ୍ୱର। ଅଯୋଧ୍ୟା ରାଜନ ଦଶରଥ ନୃପବର। ତିନି ଘଟି ନାରୀ ଥିଲେ ତାହାଙ୍କ ସଙ୍ଗର। କୌଶଲ୍ୟା ସୁମିତ୍ରା କୈକେୟୀଙ୍କ ଗର୍ଭରେ। କୌଶଲ୍ୟା ସୁମିତ୍ରା କୈକେୟୀଙ୍କ ଗର୍ଭରେ ଜନମ ଲଭିବ ପ୍ରଭୁ ଚାରୋଟି ରୂପରେ। କୌଶଲ୍ୟା ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ରାମଙ୍କର ନାମ ଧରି ସେହି ଯେ ହୋଇବ। ଆବର ଦୁଇ ରାଣୀଙ୍କ ଗର୍ଭେ ତିନି ସୁତ, ଆପଣଙ୍କ ଅଂଶୁ ସେହୁ ହୋଇବେ ସମ୍ଭୂତ। ସେ ଚାରି ଜଣଙ୍କ ନାମ ଶୁଣ ହେ ଠାକୁର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆବର। ରାମ ରୂପେ ଅବତାର ପ୍ରଭୁ ନିରାକାର। ଲକ୍ଷ୍ମୀ ଦେବୀ ସୀତା ରୂପେ ଥିବେ ତାଙ୍କ କଳ। ଅଜନୀ ସମ୍ଭୂତ ମହାଲକ୍ଷ୍ମୀ ଯେ ହୋଇବେ। ଜନକ ଗୃହରେ ଯାଇ ରହି ସେ ବଢ଼ିବେ। ଆବର ଯେ ତିନି କନ୍ୟା ଜନ୍ମିବେ ତାଙ୍କର।
ସୀତାଙ୍କ ଅଂଶରେ ସେ ହେଉଥିବେ ନିରନ୍ତର। ଶିବଧନୁ ଭାଙ୍ଗି ପ୍ରଭୁ ତୁମେ ଭାବଗ୍ରାହୀ, ସୀତାଙ୍କୁ କରିବ ତୁମେ ନିଜେ ପ୍ରାଣ ସହି। ରାମ ନାମ ସମ କେହି ନୁହେଁ ତିନି ପୁର, ଏକଥା ସଂକ୍ଷେପେ ମତେ କହିଲେ ଶଙ୍କର। ସେହି ରାମ ନାମ ଗୋଟି ଥରେ କଲେ ଜପ, ଗୋହତା ବ୍ରହ୍ମହତା ସାପୁ ହେବ ମୁକ୍ତ। ରାଟି ଅଟଏ ଜାଣ ମୁକତିର ଦ୍ୱାର, ଅନାଦି ଆଦି ଅଟନ୍ତି ରାମ ବେନିଖର। ରାମ ନାମର ମହିମା କେ ବର୍ଣ୍ଣି ପାରିବ, ସେ ଦୁଇ ଅକ୍ଷର ଅଧେ ପରମ ଜୀବ। ସେହି ରାମ ରୂପ ଧରି ଦାନବ ନାଶିବ, କହୁଥିଲେ ପାର୍ବତୀଙ୍କୁ ଏକଥାଟି ଶିବ। ସେହି ରାମ ନାମ ଜପି ଭକ୍ତ ହନୁମାନ, ଅମର ଲଭିଣ ସେହୁ ହୋଇବ ଧନ। ହନୁମାନ କିଏ ସେହି ଏତେ ବଡ଼ ଭକ୍ତ, କେଉଁଠାରୁ ଜନ୍ମ ସେହି କାହାର ଯେ ସୁତ। ହସ ହସ ବଦନରେ ପ୍ରଭୁ ଲକ୍ଷ୍ମୀ ସାଇ, ହନୁମାନଙ୍କ ଜନ୍ମ କଥା କହିଲେ ବସାଇ। ଶୁଣନ୍ତୁ ଦେବର୍ଷି ଆଜି ଏ ସତ ବଚନ, ସଂକ୍ଷେପରେ ଆରମ୍ଭିଲେ ପ୍ରଭୁ ନାରାୟଣ। ଧନ ଧନ ବେଦବର ଧନ ଏ ଦେବର୍ଷି, ଭଲ କଥା ଏକ ତୁମ୍ଭେ ମନେ କଲ ଆସି। ଜନମ ଲଭିବ ହନୁ କି ରୂପେ ମର୍ତ୍ତରେ, ତାହା ମୁହିଁ କହୁ ଅଛି ଶୁଣ ତୁମ୍ଭେ ସ୍ଥିରେ। ସ୍ୱର୍ଗପୁରର ପରମ ସ୍ୱର୍ଗପୁରର ଅପ୍ସରା ଯେ ପୁଷ୍ପକମାଳା, ଋଷିଙ୍କ ଶାପରେ ଜନ୍ମ ହେବ ସେ ଅବଳା। ମେରୁ ପର୍ବତରେ ଜନ୍ମ ତାର ଯେ ହୋଇବ, ମର୍କଟେ ରୂପକୁ ଧରି ଜନ୍ମ ହୋଇଥିବ। ଅଞ୍ଜନା ନାମ ତାର ହେବ ସେତେବେଳେ, ଆନନ୍ଦରେ ବଢୁଥିବ ରହି ମାତା କୋଳେ। ବିବାହ ବୟସ ତାର ହେବେ ଯେତେବେଳେ, ପିତା କୁଞ୍ଜର ତାହାଙ୍କୁ ବିବାହ ଦେବେଳେ। କେଶରୀ ନାମେ ମର୍କଟ ସହିତରେ ତାର, ବିବାହ ହୋଇବ ଜାଣ ତୁମେ ସତର। ଅଞ୍ଜନା ମାୟା ବଳରେ ହୋଇଣ ସୁନ୍ଦରୀ, ବୁଲୁଥିବ ପର୍ବତରେ ବନଲତାଗିରି। ରୂପରେ ମୋହିତ ହୋଇ ପବନ ଦେବତା, ଅଞ୍ଜନାକୁ ଭେଟି ସେହି କହିବେ କଥା। ବିବାହ କରିବି ମୁହିଁ ବଳି ଅଛି ମନ, ତମ ରୂପ ଦେଖି ଆଜି ହୋଇଗଲି ଧନ୍ୟ। ପବନ କଥାରେ ଅଞ୍ଜୁ ସନ୍ତୁଷ୍ଟ ହୋଇବ, ପବନକୁ ପତି ପଦେ ବରଣ କରିବ। ତାହାର ଗର୍ଭରୁ ହନୁ ଜନମ ଲଭିବ, ରାବଣ ମରଣ ବେଳେ ମୋ ସଙ୍ଗେ ଭେଟିବ। ମୋର ନାମ ଗଟେ ସେ ଗାଇ ନିରନ୍ତର, ଯୁଗ ଯୁଗ ପାଇଁ ହନୁ ହୋଇବ ଅମର। ରସମୁଖ ପର୍ବତରେ ଆମ୍ଭକୁ ଦେଖିବ, ମାୟାରେ ବ୍ରାହ୍ମଣ ରୂପ ସେହୁ ହୋଇଥିବ। ଦୁର୍ଲଭ ଦେବ କୁଣ୍ଡଳ ଗଳାରେ ତାହାର, ଝୁଲୁଥିବ ଜାଣ ସେହି ଅତି ଚମତ୍କାର। ତହିଁର ବାରତା ଯହୁଁ ପୁଛିବେ ତାଙ୍କୁ, ପାଦ ଧରି ପଡ଼ିଯିବେ ଚିହ୍ନିଣ ଆମ୍ଭକୁ। ବୋଲିବ ଏହି କୁଣ୍ଡଳ ବ୍ରହ୍ମା ଦେବା ବେଳେ, କହିଥିଲେ ଯେ ଚିହ୍ନିବେ ପ୍ରଭୁ ସେହି ତରେ। ସେତେ ଦିନୁ ମୋର ପାଶେ ରହି ହନୁମାନ, ରାବଣ ବିନାଶ ପାଇଁ କରିବ ଯେ କାମ। ଶେଷେ ମୋର ଠାରୁ ବର ପାଇ କପିବର, ଚିରଦିନ ପାଇଁ ଜାଣ ହୋଇବ ଅମର। ଶୁଣି ଦେବର୍ଷି ନାରଦ ସନ୍ତୋଷ ହୋଇଲେ, ଧନ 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 ତୁମ୍ଭେ ପ୍ରଭୁ ଯେ ବୋଇଲେ। ଧନ ହନୁମାନ ଧନ ଧନ ସେହୁ ଭକ୍ତ, ତୁମ ପଦ ସେବା କରି ଅମରତ୍ୱ ପ୍ରାପ୍ତ। ସେହି ରାମ ଲୀଳା ପାଇଁ ଅପେକ୍ଷା ଦେନାଥ, ଯାହା ଦେଖି ହନୁମାନ ହୋଇଲା ମୁକଦ। ବେନିକର ଜଡ଼ି ପାଦ ତଳେ ଲଟି ଯାଇ, ଏକାଗ୍ର ଚିତ୍ତେ ନାରଦ ଦେଲେ ଟିକେ ଚାହିଁ। ବିଷ୍ଣୁ ଲକ୍ଷ୍ମୀ ଦୁଇଙ୍କର ଦେଖି ଅଷ୍ଟରୂପ, ନାରଦ ଯେ ହୋଇ ଗଲେ ଏକାବେଳେ ମୂକ। ପାଦୋଟି ଥର ହର ପୁଣି ପଡ଼ି ଯାଇ, ଦର୍ଶନ କରି ଫେରିଲେ ବୀଣା ବାଇ ବାଇ। ଏଥୁ ଅନ୍ତେ କିଛି ଦିନ ଯହୁଁ ବିତିଗଲା, ରାବଣର ଅତ୍ୟାଚାର ଅସହ ହୋଇଲା। ବିଷ୍ଣୁ ଲକ୍ଷ୍ମୀ ଦୁହେଁ ମିଶି ଅଷ୍ଟରୂପ ହେଲେ, ଜନମ ଲଭିଣ ମର୍ତ୍ତେ ଯାଇଣ ରହିଲେ। ଅଭିଶାପ ପାଇ ହନୁ ମର୍ତ୍ତେ ଜନ୍ମ ହେଲା, ରାମଙ୍କ ସଙ୍ଗରେ ଭେଟ କିପରି ହୋଇଲା? ତାହା ଶୁଣି ସାଧୁ ଜନେ ହେବ ତୁମ୍ଭେ ତୋଷ, ଗୀତରେ ଲେଖଇ ମୂର୍ଖ ଗୌରାଙ୍ଗ ଦାସ।